ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଏଠି ଟାଇମ୍ ହେଇଛି 6:30। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଏଠି ମର୍ଣ୍ଣିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରିଛି। ସମସ୍ତଙ୍କୁ very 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 good morning. ଆଉ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ଜଣେ କମେଣ୍ଟ ମଝିରେ କରିଥିଲେ, ଜଣେ କମେଣ୍ଟ କରିଥିଲେ ଯେ ଦିଦି, ମର୍ଣ୍ଣିଂରୁ ପୁରା ନାଇଟ୍ ରାତି ପର୍ଯ୍ୟନ୍ତ ପୁରା ଗୋଟେ ଭିଡ଼ିଓ ଦିଅ ରୁଟିନ୍ଟା। ସେଥିପାଇଁ କହିଲି ଆଜି ଷ୍ଟାର୍ଟ କରିଦେବା। ଆଜି ସକାଳୁ ଉଠିଛି, କାହିଁକିନା ଛୁଆ ଗଲେଣି ଭାରି ସ୍କୁଲ। ସ୍କୁଲ ବିଦା କରିଦେଲି। ସେ ଦାନ୍ତ ଘଷିଲେ, ଦାନ୍ତ ଖାଲି ବ୍ରସ୍ କରିକିନି ଆଉ ବିସ୍କୁଟ୍ ଖାଇକି ଯାଇଛନ୍ତି। ଶନିବାର ତାଙ୍କର ମର୍ଣ୍ଣିଂ, ଆଉ ସବୁବେଳେ 10ଟାରୁ 4ଟା, କିନ୍ତୁ ସଟରଡେକୁ ସଟରଡେ ତାଙ୍କର ମର୍ଣ୍ଣିଂ କ୍ଲାସ୍। ସେଥିପାଇଁକା ସେମାନେ ଦୁଇ ଜଣ ଆଉ ଟିକେ ପରେ 15-20 ମିନିଟ୍ ହେଲାଣି ଗଲେଣି। ମୁଁ ଏଠି ମୁଣ୍ଡ କୁଣ୍ଡଉଥିଲି। ମୁଣ୍ଡ କୁଣ୍ଡେଇ ଦେଇକି ଯିବି, ଇଏ କରିବି, ଓଳାଓଳି କରିବି, ଘର ଫର ଓଳାଓଳି କରିବି, ବେଡ଼ସିଟ୍ ସଜାଡ଼ିବି। କିଛି କାମ ହେଇନି ଟିକେ। ସେ ଛୁଆମାନେ ପଳେଇଲେ, ମୁଁ ଟିକେ ମୋବାଇଲ୍ ବସି ଦେଖୁଥିଲି। ଆଉ ଗତକାଲି ଗୋଟେ ଭିଡ଼ିଓ କରିଛି, ସେ ଭିଡ଼ିଓଟା ଏଡ଼ିଟିଂ ହେଇଯାଇଛି, ଖାଲି ଭଏସ୍ ରେକର୍ଡ଼ ଟିକେ ଭଏସ୍ ରେକର୍ଡ଼ କରିବି। ଭଏସ୍ ରେକର୍ଡ଼ କଲା ପରେ ତାକୁ ସେଭ୍ ଲଗେଇ ପୋଷ୍ଟ କରିବି ଆଜି। ଆଜି 12ଟା ଭିତରେ, ହଁ, 12ଟା ଭିତରେ ମୁଁ ଆଜି ଭିଡ଼ିଓଟା ପୋଷ୍ଟ କରିଦେବି, ଯିବ ଭାରି। ଆଉ ଆପଣମାନେ କେମିତି ଅଛନ୍ତି ସେଇଟା କହିବେ। ଆଉ ମର୍ଣ୍ଣିଂ ଟାଇମ୍ରେ ଆପଣମାନେ କେମିତି କ'ଣ କରୁଛନ୍ତି ସବୁ ସେୟାର ବି କରିବେ, ମୋତେ କମେଣ୍ଟ ଲେଖିକି ଜଣାଇବେ। ଆଉ ମୋର ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତଙ୍କ ମଙ୍ଗଳ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ଚଲାପଥ କୁସୁମିତ ହେଉ। ମୋର ଏତିକି ସବୁବେଳେ ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ମୋର ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଇଟା ଭୁଲିବେନି ଜମା, ଆଉ ସବୁବେଳେ ଏଇଟା ମନେ ରଖିଥିବେ। ଆଉ ଚାଲନ୍ତୁ, ମୁଁ ଯାଏ, ମୁଣ୍ଡଟା ଝଟା ଛିଡ଼ି ଛିଡ଼ିନି, ଖାଲି ସେମିତି ଖୋସା କରିଦେଇକିନି ଯିବି କାମ କରିବି। ବାସି କାମ ସରିଲେ, ଗାଧୋଇ ପାଧୋଇ ଫ୍ରେଶ୍ ହେଇସାରିଲା ପରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ବହୁତ ଦିନ ହେଲାଣି ମର୍ଣ୍ଣିଂ ଭିଡ଼ିଓ ବି ଦେଇନଥିଲି ଆପଣମାନଙ୍କୁ। ଭିଡ଼ିଓ ତ କରୁନି, ତା ଆଗରୁ ବି ଭିଡ଼ିଓ କରୁଥିଲି, ମର୍ଣ୍ଣିଂ ଭିଡ଼ିଓ ଜମା ଦେଇନଥିଲି। ଆଉ ଜଣେ କମେଣ୍ଟ କରିଥିଲେ କି ପୁରା ଦିନ ଯାକର ମର୍ଣ୍ଣିଂରୁ ପୁରା ରାତି ପର୍ଯ୍ୟନ୍ତ ଭିଡ଼ିଓ ଦିଅନ୍ତୁ। କୁହନ୍ତୁ। ଖାଲି ଖୋସା କରିଦେଇକିନି ଗାଧୋଇ ଯିବି, ଭାରି ଗରମ ଲାଗୁଛି। ଖରା ଦିନ ଭଳିଆ ଗରମ ହେଉଛି। ହେଇଗଲା କୁସୁମି କୁସୁମି। ମୁଣ୍ଡ କୁଣ୍ଡା କମ୍ପ୍ଲିଟ୍। ଚାଲନ୍ତୁ ଯିବା କାମ କରିବା। Duty is God. Duty କରିବାକୁ ପଡ଼ିବ ଯେମିତି ହେଲେ, ଡ୍ୟୁଟି ନ କଲେ କେମିତି ହେବ? ଆଉ ବାସି କାମ ତ ସମସ୍ତଙ୍କ ଘରେ ଜାଣିଥିବେ, ଓଳା ବାସି କାମଟା ନିହାତି ସାରିବା ଦରକାର। ଏଇଟା ସମସ୍ତଙ୍କ ଘରେ ଘରେ ଅଛି। ମୋର କାଲି ଦହି କଫି ଲଗେଇକି ହେୟାର୍ ୱାଶ୍ କରିଥିଲି। ହେୟାର୍ ପୁରା ସଫ୍ଟ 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 ଲାଗୁଛି, ପୁରା ତୁଳା ଭଳିଆ ଲାଗୁଛି। ମୋତେ ବଢ଼ିଆ ଲାଗୁଛି, ହାଲକା ଲାଗୁଛି ମୁଣ୍ଡ। ଆଉ ମୁଁ ଫ୍ରେଶ୍ ହେଇସାରେ ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି।
ଏଠି ଦେଖନ୍ତୁ, ମୁଣ୍ଡ କୁଣ୍ଡେଇ ସାରିକି ତାପରେ ବେଡ଼୍ଟାକୁ ଆଗ କ୍ଲିନ୍ କରିଦେଉଛି ବେଡ଼ସିଟ୍ ଏରିଆ କାଢ଼ିକି, କାହିଁକିନା ବେଡ଼ସିଟ୍ଟା ନ ଝାଡ଼ିଲେ ବହୁତ ମାନେ ଇଏ ଲାଗୁଥିଲା, ବାଲିଆ ବାଲିଆ ଲାଗୁଥିଲା, ଧୂଳି ପ୍ରବଳ। ଛୁଆ ତ ଜାଣିଥିବେ, ଗୋଡ଼ ପୋଛୁନାହାନ୍ତି। ପାହାପୋଛ ପଡ଼ିଛି, ତଥାପି ସେ ଗୋଡ଼ ପୋଛିବେନି, ଭୁସ୍କି ଆସିବେ, ବୁଲି ବୁଲିକା ଚଢ଼ି ଯାଉଛନ୍ତି ବେଡ଼୍ ଉପରେ। ସେଥିପାଇଁକା ବେଡ଼ସିଟ୍ କାଢ଼ିକି, ତକିଆ ଫକିଆ କାଢ଼ି ପୁରା ବଢ଼ିଆ ସେ କ୍ଲିନ୍ କରିଦେଉଛି। ଆଉ ଛୁଆ ଆସିଗଲା ପରେ ତାପରେ ଘର ଯୋଉଆକୁ ସେଇଆ ହେଇଯିବ। ତାପରେ ମୁଁ ଯିବି ରୋଷେଇ କରିବାକୁ। ଚାଲନ୍ତୁ ଯିବା। ଗାଧୁଆ ପାଧୁଆ ସରିଲାଣି, କେତେବେଳୁ ସରିଲାଣି, ଏଠି 9ଟା ବାଜିଲାଣି। ମୁଁ ଏଠି କଲରା ଭାଜିବି, କଲରା ଆଳୁ ଭଜା ହେବ। କଲରା କାଟିକି ଥୋଇଛି, ଏଇ କଲରା କଟା ହେଇଛି ଆଉ ଆଳୁ ଏଠି ଥୋଇଛି କାଟିକି। ଆଗ ପିଆଜଟା କାଟିବି। ଆଜି ନ୍ୟୁ ପ୍ରୋସେସ୍ରେ କଲରା ଭଜା ହେବ। ଚାଲନ୍ତୁ, ମୁଁ ପିଆଜ କାଟିବି, ତାପରେ ଆପଣଙ୍କୁ ଦେଖାଉଛି। ଆଉ ଛୁଆ ତ ଯାଇ 11:30ରେ ଆସିବେ। ଛୁଆ ଯାଇକି 11:30ରେ ଆସିବେ। ତାପରେ ଏଠି ଦେଖନ୍ତୁ, କଲରା ଆଳୁକୁ ମୁଁ ଭଜା କରିବି। ମୁଁ ପିଆଜ କାଟିକି ଥୋଇଛି ବହୁତ ଟିକେ। ଆଗ ମୁଁ କଲର ତେଲ ପକାଇଦେଲି, ତା ଦେହରେ କଲରା ଆଳୁକୁ ଆଗ ତେଲରେ ଭଲସେ ଫ୍ରାଏ କରିଦେଉଛି। ମୁଁ ଭିଡ଼ିଓ ସୁଟ୍ କରି କ'ଣ ସେଠି କ'ଣ ଗପର ଗପର ହେଉଥିଲେ ସବୁ ଇଏ ଥିଲେ ଆଉ ଏମିତି କ'ଣ ଇଏରେ ମୁଁ ଆଉ ସୁଟ୍ କରିପାରିଲିନି। ପକାଇ ସାରିଲା ପରେ ମନେ ପଡ଼ିଲା। ଏଠି ଭଜା ସବୁ ଆଗ ତେଲରେ ଭଲସେ 5-10 ମିନିଟ୍ ପାଇଁକା ଫ୍ରାଏ କରିଦେଲି ଆଳୁକୁ ଆଉ କଲରାକୁ। ପତଳା ପତଳା କଟା ହେଇଛି, ତାକୁ ଭଲସେ ତେଲରେ ଫ୍ରାଏ କରି ତେଲରୁ ନିଗାଡ଼ି ବାହାର କରିଦେଉଛି ଗୋଟେ ପ୍ଲେଟ୍କୁ। ତାପରେ ତାକୁ ପିଆଜ ପକାଇଦେବି, ଫୁଟଣ ଟିକେ ଆଉ ପିଆଜକୁ ଟିକେ ଦରଭଜା କରିକି ତାପରେ କଲରା ଆଳୁକୁ ପକାଇଦେଲି। ତା ଦେହରେ ହଳଦୀ ଲୁଣ ବି ପକାଇ ଦେଇଛି। କଲରା ଦେହରେ ଥାଳିଆରେ ଥୋଇଥିଲି, ତା ଦେହରେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ମୁଁ ତାକୁ ଭଲସେ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଭଲସେ ଭାଜିଦେବି। ଆଉ ବହୁତ ଟେଷ୍ଟ ହେଇଥିଲା କଲରା ଭଜାଟା। ଏମିତି କରିବେ, ବହୁତ ଆହୁରି ଟେଷ୍ଟ ଲାଗିବ। ଆଉ ତା ଦେହରେ ଯେଉଁ ଲଙ୍କା ଗୁଣ୍ଡ ହେଲା କିମ୍ବା ଜିରା ଗୁଣ୍ଡ, ଏଗୁଡ଼ାକ ପକାଇବେ, ଆହୁରି ଟେଷ୍ଟ ଲାଗିବ। ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ନଥିଲା, ସେଥିପାଇଁ ସେମିତି ସିମ୍ପଲ୍ ଆକାରରେ ଫ୍ରାଏ କରିଦେଲି, ଭାଜିଦେଲି। ଆକୁ ଭଲସେ ମିକ୍ସ କରିକି ଗୋଳେଇ ଗାଳେଇକି ଘୋଡ଼େଇ ଦେବି, ହେଇଯିବ କଲରା ଭଜା, କଲରା ଆଳୁ ଭଜା ଆଉ ରୁଟି ଖିଆ ହେବ ସକାଳ ଜଳଖିଆ। ବାସନ କ୍ଲିନ୍ କରିସାରିକି ମୁଁ ଏଠି ଆଗ ପ୍ରେସର୍ କୁକର୍ ଭଲସେ ମାଜିଦେଲି। ତା ଦେହରେ ମୁଁ ଡାଲିକି ଆଗ ଛୁଙ୍କ କରିକି ବସେଇଦେବି। ବସେଇ ସାରିଲା ପରେ ଏପଟେ କଢ଼େଇ ମାଜିକି ଥୋଇଛି, ତା ଦେହରେ ଭଜା ବସେଇବି। କ'ଣ ନା ମୋଟା ମୋଟା ଛୁଇଁ, ସଜନା ଛୁଇଁ ଆଣିକି କାଟିକି ଥୋଇଥିଲେ, ତାକୁ ମୁଁ ସାଧା ଖାଲି ପିଆଜ ଲଙ୍କା ଫୁଟେଇକିନି, ଫୁଟଣ ଫୁଟେଇକି ଭାଜିଦେବି। ଆଉ ଡାଲି ଆଉ ଇୟାକୁ କରିଦେବି। ଆଳୁ 2ଟା ସିଝେଇଛି, ଡାଲିରେ 4-5ଟା ଆଳୁ ପକାଇଦେବି, ସିଝେଇଦେବି। ତାପରେ ଆଉ ଭିଡ଼ିଓ କରିପାରିଲିନି। ଗୋଟେ ରେସିପି କ'ଣ, ବନ୍ଧାକୋବି ଟିକେ, ଗାଜର ଟିକେ, ଆଳୁ ସିଝାକୁ ଭଲସେ ବେସନରେ ପୁରା ଆଳୁ ଚକୁଟି ଦେଲି, ବେସନ ଦେହରେ ଗୋଳେଇ ଦେଲି। ଆଉ ବନ୍ଧାକୋବି, ଅଦା ରସୁଣ ପେଷ୍ଟ ଏସବୁ ବାଟିକି, ଲଙ୍କା ବାଟିକି ଦେଇକି ମଞ୍ଚୁରିଆନ୍ ଭଳିଆ ଟିକେ ଟିକେ କରିକି ଗୋଲ ଗୋଲ କରିକି ଛାଣିକି ତାକୁ ଚିଲି ଭଳିଆ କରିଦେଲି। Tomato sauce, soya sauce, chilli sauce ପକେଇକି, ପିଆଜ ପକେଇକି, ସେମିତି ରସୁଣ ଟିକେ ଫୁଟେଇକିନି ଚିଲି ମଞ୍ଚୁରିଆନ୍ ଭଳିଆ ଯେମିତି କରନ୍ତି ସେମିତି କରିଦେଲି। ଆଉ କଲରା ଆଳୁ ସେଠି କଷାରେ ଥୁଆ ହେଇଛି, ତାକୁ ମୁଁ ଚିପ୍ସ କରିବି। ବେସନ ଗୋଳେଇକି, ବେସନ ଗୋଳେଇବି, ଚିପ୍ସ କରିବି ସେଇଟା। କିନ୍ତୁ ସେ ରେସିପିଟା କଲିନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯିବ ରୋଷେଇ ଉପରେ କଲାବେଳକୁ, ପୁଣି ସକାଳୁ ରାତି ପର୍ଯ୍ୟନ୍ତ। ସେଇଟା ମୁଁ ଦେଖୁଥିଲି, ଫାଷ୍ଟ ଟ୍ରାଏ କଲି କେମିତି ଲାଗୁଛି। ଭଲ ଲାଗିବ ଯଦି, ଭଲ ସମସ୍ତଙ୍କୁ ଲାଗିଲା, ଯେତେବେଳେ ଆଉ ଯେତେବେଳେ ସେକେଣ୍ଡ ଟାଇମ୍ କରିବି ସେତେବେଳେ ଆପଣମାନଙ୍କୁ ସେୟାର କରିବି। ସେଥିପାଇଁକା ମୁଁ ସେଇଟା ଭିଡ଼ିଓ ଆଉ କଲି ନାହିଁ। ଏଠି ଦେଖନ୍ତୁ, ଡାଲିଟାକୁ ଛୋଟ ଚୁଲାରେ ବସେଇଦେଲି। ତାପରେ ଏପଟେ ପିଆଜ ପକେଇକି, ପିଆଜ ଫୁଟଣ ଫୁଟେଇ ଫାଟେଇକି ମୁଁ ତା ଦେହରେ ଛୁଇଁକି ପକେଇ ଆଡ଼୍ କରି ଭାଜି ଦେଇ ଭଲସେ ହେଇଯିବ ଛୁଇଁ ଭଜା, ଡାଲି। ଆଉ ଡାଲି ଦେହରେ ଆଳୁ ଦୁଇଟା ଧୋଇକି ପକାଉଛି। କଂସାରେ ଆଳୁ ଧୋଇକିନି ବସେଇଥିଲି ଡାଲି, ତାପରେ ଆଳୁ ଦୁଇଟା ପକାଉଛି, ସିଝିଯିବ ଡାଲି, ଛୁଇଁ ଆଳୁ ଭଜା। ଆଳୁ ଯେଉଁ ମଞ୍ଚୁରିଆନ୍ ଭଳିଆ କରିକି କରିଥିଲି, ସେଇଟା ଗୋଟେ ରେସିପି କରିଥିଲି। ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ଖରାବେଳେ ରୋଷେଇ ସରିଗଲା, ତାପରେ ଆଉ ଭିଡ଼ିଓ କଲିନି। ମୋବାଇଲ ଚାର୍ଜ ନଥିଲା ଆଉ ଥୋଇଦେଲି, ଚାର୍ଜରେ ବସେଇଲି। ତାପରେ ଝିଅ ଟିକେ ବସି ଦେଖିଲା ମୋବାଇଲ, କହିଲା, "ମାମା, ମୋବାଇଲ ଦେ, ମୋବାଇଲ ଦେ।" ଚାରିଟା ବେଳେ ବସି ଦେଖିଲା, ଆଉ ଚାର୍ଜ ଫୁଲ୍ ହେଲାନି। ଆଉ ସନ୍ଧ୍ୟାବେଳେ ଆଉ କରିବି କ'ଣ? ଭିଡ଼ିଓ ଏଡ଼ିଟିଂ କଲି, ପୋଷ୍ଟ କଲି। ଆପଣମାନେ ପାଇସାରିଲେଣି, ଭିଡ଼ିଓ ପାଇସାରିଲେଣି। ଯେଉଁମାନେ ସବୁ ପାଇସାରିଲେଣି, ସେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ ବହୁତ ବହୁତ କରନ୍ତୁ ସେଥିରେ। ଆଉ ଏଠି ତାପରେ ଭିଡ଼ିଓ ପୋଷ୍ଟ କରିଦେଇକିନି ଡାଟା ସ୍ଲୋ ହେଇଗଲା ଆଉ ଚାର୍ଜ ବି ତଥାପି ଚାର୍ଜ ହେଇନି ପୁରା ଭାବେ। ମୁଁ ଭିଡ଼ିଓ ପୋଷ୍ଟ କରିବି ବୋଲି ନେଇଗଲି ବାହାର କରିକି, ପୋଷ୍ଟ କଲି ସନ୍ଧ୍ୟାବେଳେ, ଆଉ ବସେଇନି, ଶୋଇ ପଡ଼ିଥିଲି। ଏଇଟା 9:30 ହେଲାଣି, ଉଠିକି ଆସିଲି, ରୁଟି କରିବି। ଅଟା ଚକୁଟିକି ଏଠି ଗୁଳା କରି ଥୋଇଛି। ଯାଉଛି ରୁଟି ଦୁଇଟା ବେଲିଦିଏ। ଅଳ୍ପ ରୁଟି ହେବ, ବେଶୀ ନୁହେଁ। ରୁଟି ଦୁଇଟା କରିଦିଏ ଆଉ ତାପରେ ସରିଯିବ କାମ। ଆଉ ରାତି ଡ୍ୟୁଟି ବେଶୀ ନାହିଁ, ଖାଲି ରୁଟି ଦୁଇଟା କରିଦେଲେ ହେଲା। ଭେଣ୍ଡି ଭଜା ହେଇଛି, ସାଧା ଭେଣ୍ଡି ଅଳ୍ପ ଭଜା ହେଇଛି। ମୁଁ ଖାଲି ରୁଟି ଦୁଇଟା କରିଦେବି, ରୋଷେଇ ଖତମ, କାମ ଶେଷ। ମୋତେ ପ୍ରବଳ ନିଦ ମାଇଲା ଆଉ ଇଏ କରିପାରିବି। ମଶା ଖାଇଯାଇଛି, ଏଗୁଡ଼ା ସବୁ ମଶା ଖାଉଛି, ଗୋଡ଼ ଫୋଡ଼ କୁଣ୍ଡେଇ ହେଉଛି, ପୋଡ଼ିଲାଣି ମୋର। ଶୋଇପଡ଼ିଥିଲି, ମଶା ଭର୍ତ୍ତି ହେଇଛି। ଆଜି ଦିନ ଯାକ କବାଟ ମୋର ସନ୍ଧ୍ୟାବେଳେ ଯାକ ମେଲା ରଖିଲି, ଗରମ ଲାଗୁଛି ବୋଲି କବାଟଟା ମେଲା ରଖୁଛି। ଆଉ ମଶା ଖାଇକି ପୁରା ଗୋଡ଼ ହାତ କୁଣ୍ଡେଇ ହେଉଛି, ପୋଡ଼ୁଛି ଖାଲି। ଚାଲନ୍ତୁ, ମୁଁ ରୁଟି ବେଲି ସାରି, ତାପରେ ରୁଟି କରିସାରି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି ତାଙ୍କ ସାଙ୍ଗେ। ଏଠି ମୁଁ ରୁଟି ବେଲୁଛି। ରୁଟି ବେଲି ଦେଇ ରୁଟି କରିବାକୁ ଶୋଇପଡ଼ିଥିଲି ଟିକେ ଇଭିନିଂ ଟାଇମ୍ରେ, ଆଉ ଉଠିକି ଆସିକି ରୁଟି କରୁଛି। ଅଳ୍ପ ରୁଟି ହେବ ତ ରୁଟି କରୁଛି। ଆଉ ମୁଁ ଭାବୁଥିଲି ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି ରାତିରେ, ରୁଟି କରିସାରିଲା ପରେ ଶୋଇଲା ବେଳକୁ, ଖାଇଲା ବେଳକୁ କଥା ହେବି ବୋଲି, ଆଉ କଣ୍ଟିନ୍ୟୁ କଲି ନାହିଁ। ବହୁତ ଲଙ୍ଗ୍ ଭିଡ଼ିଓ ହେଇଗଲାଣି ବି। ଦେଖିଲି ପଛରେ ମୁଁ କରିସାରିଲା ପରେ, ରୁଟି କରିସାରିଲା ପରେ ମାନେ ଚେକ୍ କଲାବେଳକୁ ବହୁତ ବହୁତ ବଡ଼ ଭିଡ଼ିଓ ହେଲାଣି। ସେଥିପାଇଁକା ମୁଁ ଆଉ ଇଏ କଲି ନାହିଁ। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପ୍ଲିଜ୍ ସମସ୍ତେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ବହୁତ ବହୁତ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ନୋଟିଫିକେସନ୍ ପାଇକିନି ଭିଡ଼ିଓକୁ ପୁରା ଭାବେ ୱାଚ୍ କରିବେ, ଜମା ଅଧାରୁ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଫୁଲ୍ ଭାବେ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା ସେଇଟା ବି କହିବେ। Bye, take care, good night, bye, miss you, love you, bye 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 bye.